ବଳଦ ଯାକ ଦାଣ୍ଡରେ ବନ୍ଧା ହେଇଥିଲା। ସେ ବଳଦକୁ ଆଘାତ କରିବା ପାଇଁ ଆସିଥିଲେ ସେ ଭାଲୁ। ତେଣୁ ସେ ଭାଲୁକୁ ଥରେ ଆଘାତ କରିବାରୁ ସେ ଭାଲୁ ପଳାଇଲା। ପୁଅ ଯାଇଥିଲେ ଝାଡ଼ା। ସେ ଝାଡ଼ାରୁ ଆସୁ ଆସୁ ଆମ ଗାଁରେ ତ ବାହାରେ ଯାଏ, ଆମର ଲାଟ୍ରିନ୍ ନାହିଁ। ତେଣୁ ପୁଅ ବାହାରେ ଯାଇଥିଲା, ନଦୀକୁ ଆସିକି ଆସୁଥିଲେ, ସେତେବେଳକୁ ଆଘାତ କରିକି ପୁଅକୁ ପୁରା ମୁହଁ ସବୁ ଖାଇ ଦେଇଛନ୍ତି। ସେ ପୁଅର ବଞ୍ଚିବାର ମୋର ଆଶା ବି ଦିଶୁନି।
ତ ଜୟ ଜଗନ୍ନାଥ ଭାଇମାନେ, ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ welcome କରୁଛି। ତ ଭାଇମାନେ, ଏବେ ରିସେଣ୍ଟଲି କାଲିର ଘଟଣା ଯେଉଁଟା ହେଇଛି, ତ ସମସ୍ତେ ଜାଣିଥିବେ ସେ ବିଷୟରେ। ତ ସେ ବିଷୟରେ ମୁଁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ମୁଁ ସେଇଥିପାଇଁ ସେ ଜାଗାକୁ ଯାଉଥିଲି। ତ ଅଧା ରାସ୍ତାରେ ମୋତେ ଗୋଟେ ଭାଇ ଦେଖାଲା, ସେଇ ଗାଁ ପାଖାପାଖି ଭାଇଟା। ତ ମୁଁ ସେ ଭାଇଙ୍କୁ କିଛିଟା ପଚାରିଲି। ତ ଚାଲ, ସେ ଭାଇଠୁ ଆମେ ନିଜେ ଶୁଣିବା ସେ ଭାଇ କ'ଣ କହୁଛନ୍ତି। ତ କାଲିର ଘଟଣା କ'ଣ ହେଇଥିଲା, କେମିତି କ'ଣ ହେଇଥିଲା, ତ ଚାଲ ପଚାରି ବୁଝିବା।
ଆମ ପାଖ ଗାଁରେ ଦୁଇ ଜଣଙ୍କୁ ଭାଲୁ ଆଟାକ୍ କରିଛି। ସେମାନେ ସକାଳେ ଗାଧେଇ ଯାଉଥିଲା ବେଳେ ତାଙ୍କକୁ ଆଟାକ୍ କରିଛି। ଆଉ ଗାଁ ଲୋକମାନେ ଯାଇକି ଦେଖିଲା ବେଳକୁ ସେ ଭାଲୁ ଆଟାକ୍ କରି ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଛନ୍ତି ସେମାନଙ୍କୁ। ତାଙ୍କକୁ ମାନେ ଅତି ଶୀଘ୍ର ତାଙ୍କକୁ ଆମ୍ବୁଲାନ୍ସରେ ମେଡ଼ିକାଲ ଭର୍ତ୍ତି କରାହେଲା। ଏଇ ମେଡ଼ିକାଲରେ ଭର୍ତ୍ତି କରୁ କରୁ ସେମାନେ କହିଲେ କି ଏଇଠି ହେବ ନାହିଁ, ଆଉ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରିଦେଲେ ସେମାନେ। ବର୍ତ୍ତମାନ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି। ଆଉ ବ୍ରହ୍ମପୁର ମେଡ଼ିକାଲରେ ଏବେ ବର୍ତ୍ତମାନ ତାଙ୍କେ ଅଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି, କିଛି କହିହେବ ନାହିଁ, ତାଙ୍କର ଆଶା ବି ନାହିଁ। ତାଙ୍କର ପୁରା ଭଗବାନଙ୍କ ହାତରେ ସବୁ କିଛି ଅଛି।
ତ ଭାଇମାନେ ଦେଖୁଥିଲେ ଭାଇଟା କ'ଣ କହୁଥିଲା, କେମିତି କ'ଣ ହେଇଥିଲା। ତ ସେମାନେ ପୁଣି ଦି ଭାଇଟା ସକାଳୁ ସକାଳୁ ସେମାନେ ଗାଧୋଇବା ପାଇଁ ଗୋଟେ ନାଳକୁ ଯାଇଥିଲେ, ଗୋଟେ କେନାଲକୁ ଯାଇଥିଲେ ତାଙ୍କ ଗାଁ ପାଖାପାଖିରେ। ତ ସେ ଟାଇମ୍ରେ ହଠାତ୍ ଭାଲୁଟା ଆସିକି ସେମାନଙ୍କୁ ଆଟାକ୍ କରିଛି। ତ ଆଟାକ୍ କରିବା ଦ୍ୱାରା କ'ଣ ହେଲା କି ସେମାନେ ତ ପଡ଼ିଗଲେ। ପଡ଼ିଯିବାରୁ ସେମାନଙ୍କୁ ବହୁତ ଭାଲୁଟା ମାନେ କିଛି କହିହେବନି ଭାଇ, ସେଇଭଳିଆ ଖାଇଛି ସେମାନଙ୍କୁ, ମୁହଁରେ ସବୁ ଇଏ କରିଦେଇଛି। ତ ବହୁତ ରକ୍ତ ଅବସ୍ଥାରେ ଲୋକମାନେ, ଗାଁ ଲୋକ, ପାଖାପାଖି ଲୋକ ସମସ୍ତେ ଦୌଡ଼ିକି ଆସିକି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଫୋନ୍ କରି ସାଙ୍ଗେ ସାଙ୍ଗେ ନୂଆଗାଁ ହସ୍ପିଟାଲ ପଠେଇଲେ। ତ ନୂଆଗାଁ ହସ୍ପିଟାଲରୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରାହେଲା, ଯେଉଁଟାକି ବ୍ରହ୍ମପୁରରେ। ବର୍ତ୍ତମାନ ସେମାନେ ବ୍ରହ୍ମପୁରରେ ଅଛନ୍ତି ସେମାନେ, କାହିଁକିନା ତାଙ୍କ ଦେହ ବହୁତ ସିରିୟସ୍ରେ ଅଛି। ତ ମୁଁ ତ ଜାଣିନି ସେମାନେ ବଞ୍ଚିବେ କି ନାହିଁ। ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା ଯେ ସେମାନଙ୍କୁ ସୁସ୍ଥ କରନ୍ତୁ, ଜଲ୍ଦି ଜଲ୍ଦି ସେମାନଙ୍କୁ ଭଲ କରି ଘରକୁ ଫେରାନ୍ତୁ।
ଆମ ଗାଁର ଘଟଣା କଣ ଆଜ୍ଞା, ସେଟା ବଳଦ ଜଷ୍ଟ ବାନ୍ଧିଥିଲେ, ଆସିକି ହଠାତ୍ 6ଟାରେ ଭାଲୁଟା ଆକ୍ରମଣ କରି ଆସିଲା। ଗାଁ ଲୋକ ସବୁ ପାଟିତୁଣ୍ଡ କଲେ, ବହୁତ ପାଟିତୁଣ୍ଡ କରିବାକୁ ସେଟା ଟିକେ ଛାଡିକି ଗଲା। ସେପଟେ ଆଉ ଦିଟା ଆମ ଗାଁ ପିଲା ଝାଡା ଯାଇଥିଲେ, ସେମାନଙ୍କୁ ବାଟରେ ଆକ୍ରମଣ କଲା।
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ମୋର ସମସ୍ତଙ୍କୁ କହିବାର କାରଣ କ'ଣ, ବର୍ତ୍ତମାନ ଭାଲୁ ହଉ କିମ୍ବା ବଣର ସବୁ କିଛି ଜୀବଜନ୍ତୁ ବହୁତ ରାଗିକି ଅଛନ୍ତି। ତ ସେଇଥିପାଇଁ କିଛି ଦିନ ପାଇଁ ବଣକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ଯଦି ବି ଯାଉଛନ୍ତି, ହାତରେ କିଛିଟା ନିଜ ପାଇଁ ସେଫ୍ଟି ପାଇଁ କୁରାଢ଼ି ହଉ କିମ୍ବା ଟାଙ୍ଗିଆ ହଉ, ଆଉ ଏକଲା ଯିବେନି, 2-3 ଜଣ ଏଇ ସାଙ୍ଗସାଥି ହେଇଯିବେ। ତ ମୋର ଆଉ ବେଶୀ କିଛି କହିବାର ନାହିଁ, ଏତିକି କହୁଛି ମୁଁ, ସମସ୍ତଙ୍କୁ କେୟାରଫୁଲ୍ ରୁହନ୍ତୁ।